ବରୀ ବିଧାୟକଙ୍କ ଜନ୍ମଦିନ ବିଭିନ୍ନ ସ୍ଥାନରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ନବନିର୍ବାଚିତ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ନିଜର ରାଜନୈତିକ ଜୀବନରେ ସବୁ ସମୟରେ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦେଇଥାନ୍ତି। ବିଧାୟକ ଭାବେ ନିର୍ବାଚିତ ହେବା ପରେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଜନ୍ମଦିନ ଅବସରରେ ବରୀ ନିର୍ବାଚନ ମଣ୍ଡଳର ବିଶ୍ୱ ସେନା ପକ୍ଷରୁ ତାଙ୍କ ଜନ୍ମଦିନକୁ ବିଧାୟକ ବରୀସ୍ଥିତ ବାସଭବନ, ରସୁଲପୁର ଓ ସୁଜନପୁରଠାରେ ବେଶ୍ ଆଡମ୍ବର ସହିତ ପାଳନ କରାଯାଇଛି। ସେହିପରି ମୁମ୍ବାଇରେ ରହୁଥିବା କିଛି ବରୀ ଅଞ୍ଚଳର ଯୁବକମାନେ ବିଧାୟକଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀରେ ସବୁଠି ବେଶ୍ ଖୁସିର ମାହୋଲ ଦେଖିବାକୁ ମିଳିଛି। ସନ୍ଧ୍ୟାରେ କେକ୍ କାଟି, ମିଠା ଖାଇ, ବାଣ ବଜାଇ ତାଳେ ତାଳେ ନାଚିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
କର ମୁଁ ବିଶ୍ୱ ସେନାର ଜଣେ ସଦସ୍ୟ ଏବଂ ଆଜିର ଭାଇଙ୍କର ଯେଉଁ ଜନ୍ମଦିନ ଉପଲକ୍ଷେ ଆମେ ବହୁତ ମଜାମସ୍ତି କରୁଛୁ ଏବଂ ଭାଇଙ୍କର ଦୀର୍ଘାୟୁ କାମନା କରୁଛୁ। ଭାଇ ତାଙ୍କ ରାଜନୀତି କ୍ୟାରିୟରରେ ବହୁତ ଆଗକୁ ଯାଆନ୍ତୁ। ଯେମିତି ଲୋକମାନଙ୍କ ସହିତ ତାଙ୍କ ରାଜନୀତି ଯେବେଠାରୁ ସେ ଆରମ୍ଭ କଲେ, ଲୋକମାନଙ୍କ ସହିତ ପ୍ରତିଟି ଦୁଃଖ ଆଉ ସୁଖରେ ଅଛନ୍ତି, ଠିକ୍ ସେମିତି ଆମେ ଆଶା ରଖିବୁ ସେ ଆଗକୁ ରହିବେ ଲୋକମାନଙ୍କ ସହିତ। ଆଉ ଆମକୁ ମଧ୍ୟ ଆମକୁ ପ୍ରେରଣା ଦେଇଛନ୍ତି ଭାଇ କି ଲୋକମାନଙ୍କର ପ୍ରତ୍ୟେକଟି ସୁଖରେ ନ ରହିପାରିଲେ ମଧ୍ୟ ଦୁଃଖରେ ଆମେ ଠିଆ ହେବୁ। ଏବଂ ଆମେ ତାଙ୍କଠାରୁ ବହୁତ କିଛି ଜିନିଷ ଶିଖିଛୁ, ଯେମିତିକି ଧୈର୍ଯ୍ୟ ଧରିବା ଏବଂ ଲୋକଙ୍କ କଥାରେ ହତୋତ୍ସାହିତ ନ ହୋଇ ଆମେ ଲୋକଙ୍କୁ ସାହାଯ୍ୟ କରିବୁ, ଯେତିକି ଆମ ଦ୍ୱାରା ସମ୍ଭବ ଆମେ କରିବୁ। ଆଉ ଶେଷରେ ଏତିକି କହିବୁ, ଆଜିର ଏ ଯେଉଁ ମାହୋଲ ଦେଖାଯାଉଛି କି ସମସ୍ତେ ମାନେ ଆବାଳ ବୃଦ୍ଧ ବନିତା ଆସିକି ଭାଇଙ୍କୁ ସେଲିବ୍ରେସନ୍, ଭାଇଙ୍କ ଜନ୍ମଦିନ ସେଲିବ୍ରେସନ୍ କରୁଛନ୍ତି, ତ ତାଙ୍କ ଉପରେ ବହୁତ ସାରା ଆଶୀର୍ବାଦ ଅଛି, ଭାଇ ଆଗକୁ ଯିବେ ମଧ୍ୟ। ଆଉ ଆମେ ଏତିକି କହିବୁ କି ମା ବିରଜା ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଦୀର୍ଘାୟୁ କାମନା କରିବୁ।
ଆଜି ଭାଇଙ୍କ ଜନ୍ମଦିନରେ ଭାଇଙ୍କ ଦୀର୍ଘାୟୁ କାମନା କରିବି। ପ୍ରଭୁ ଜଗନ୍ନାଥ ଓ ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଭାଇଙ୍କୁ ସୁସ୍ଥ ରଖନ୍ତୁ ଏବଂ ବରୀବାସୀଙ୍କ ସେବାରେ ଏମିତି ସବୁଦିନ ପାଇଁ ରଖନ୍ତୁ, ଭାଇ ରୁହନ୍ତୁ। ଏବଂ ଭାଇଙ୍କର ଯେଉଁ ଆଜି ଜନ୍ମଦିନ ପାଳନ ହେଉଛି, ଆଜି ନୁହେଁ, ଆମେ ବହୁତ ବର୍ଷ ହେଲା କରୁଛୁ। ଭାଇ ଯେବେ ରାଜନୀତି କ୍ୟାରିୟରରୁ ଆସିଲେଣି ସେବେଠାରୁ ଆମେ କରୁଛୁ, ଭାଇଙ୍କ ସାଥିରେ ସେବେଠାରୁ ଅଛୁ, ଆଉ ଏବେ ମଧ୍ୟ ଅଛୁ, ଆଗକୁ ମଧ୍ୟ ରହିବୁ ଭାଇଙ୍କ ସାଙ୍ଗରେ।
ବିଧାୟକଙ୍କୁ ନିଜ ଭାଇ ଭଳି ଭଲ ପାଉଥିବା ଏହି ଯୁବପିଢ଼ିଙ୍କ କହିବା କଥା ହେଉଛି, ଆମେ ସବୁ ସମୟରେ ବିଶ୍ୱ ଭାଇଙ୍କ ସହିତ ଅଛୁ ଆଉ ରହିବୁ ମଧ୍ୟ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।